ଗୋଟେ କଥା ଯେ ଏଠି ଓଡ଼ିଶା ସାହିତ୍ୟକୁ ବଞ୍ଚେଇବା ପାଇଁ ବହୁତ ସଭାରେ ଆଲୋଚନା ହେଉଥାଏ, ବହୁତ ଖୁସି ଲାଗିଲା। ଆଗରୁ ସବୁଆଡ଼େ ପାଲା, ଦାସକାଠିଆ ଏସବୁ ହେଉଥାଏ, କିନ୍ତୁ ଆମ ଗାଁ ହେଉଛି ମାହାଙ୍ଗା, କଟକର ମାହାଙ୍ଗା, ଯେଉଁଠି ଗଣକବି ବୈଷ୍ଣବ ପାଢ଼ୀ ଜନ୍ମ ହୋଇଥିଲେ, ଯେଉଁଠାର ମାଟି ହେଉଛି ଗୀତିନାଟ୍ୟର ମାଟି। ତ ଆମ ଗାଁରେ ବହୁ ଜାଗାରେ ଗୀତିନାଟ୍ୟ ହୁଏ। ଥରେ ମୋ ବାପା ଥାନ୍ତି ଡାଇରେକ୍ଟର, ମୋ ଭାଇ ରାମଚନ୍ଦ୍ର ରୋଲ କରୁଛି। ଗୀତିନାଟ୍ୟ ନାଁ ହେଉଛି
ରାବଣ ବଧ।
ଗୀତିନାଟ୍ୟ ଆନାଉନ୍ସ ହେଇଗଲା, ଆନାଉନ୍ସର ଆସିଗଲା, ରାମ ରାମ ସଲାମ।
ବର୍ତ୍ତମାନ
କଲା ମାନେ ଗାଈ ପଳେଇ ଆସିବ। ଆରମ୍ଭ କରୁଛୁ
ଆଜିର ମହାପୌରାଣିକ ଗୀତିନାଟ୍ୟ
ରାବଣ। ରାଟା କହ ଜଲ୍ଦି, ରାବଣ ବଧ। ତ ଗୀତିନାଟ୍ୟ ହଠାତ୍ ଯେ ମୋ ଭାଇ କରୁଥିଲା ରାମଚନ୍ଦ୍ର ରୋଲ, 2 ଦିନ ଖଣ୍ଡେ କଲା, ବର୍ଷା ହେଲା, ହେଇପାରିଲାନି, ସତ କଥା କହୁଛି। ତା ପରଦିନ ଗୋଟେ ଚୁଟି ଲଗେଇକି ଆସି ପହଞ୍ଚିଲା। ଗୋଟେ ଚୁଟିରେ କିଲିପି ନାଗିଛି 26ଟା ଖଣ୍ଡେ, ତା ମୁଣ୍ଡ ବିନ୍ଧା ହେଉଛି, କିନ୍ତୁ ଉପର ଜଟଟା ହଲ ହଲ ହେଉଛି। ଭାଇ ଷ୍ଟେଜକୁ ଆସିଲା, ଅରୁଆ ବାଡ଼େଇ ଦେଇଛି, ଚିତ୍ରାଳୟ ମେକଅପ୍ ନେଇଛି, ଆସି ପହଞ୍ଚିଗଲା। ରେ ରେ ପାପିଷ୍ଠ ରାବଣ, କେଉଁଆଡ଼େ ଅଛୁ ତୁ? ଆମର ସମ୍ମୁଖକୁ ଏଇକ୍ଷଣା ପଠେଇବି ତତେ ଯମପୁର। ମୋ ଭାଇ ପୁର କହୁଥାଏ ଯେନେ କାକେରା ପୁର, ଅତି ଲମ୍ବେଇକି ଟହଲିଆ ମାରି କହୁଥାଏ, ମାନେ ପୁରସ୍କାର ପାଇବ ବା। କିନ୍ତୁ ରାବଣ ଚରିତ୍ର ଯିଏ ଆସୁନି, ବାପା ଟର୍ଚ୍ଚ ମାରି ଖୋଜିଲେ, ରାବଣ ଗଲା କୁଆଡ଼େ? ମୋ ଭାଇ ସେଠୁ ଆଉଥରେ ହିଟିକି ଗଲା, ରେ ରେ ପାପିଷ୍ଠ ରାବଣ, ଆମର ସମ୍ମୁଖକୁ ଏଇକ୍ଷଣା ପଠେଇବି ତତେ ଯମପୁର। ତୋ ଗୋଡ଼ ତଳେ ପଡୁଛୁ, କୋଉଠି ଅଛି ଆଉ ଘଣ୍ଟାଏ ଡାକିଲେ, ତଥାପି ଆସୁନି। ହଠାତ୍ କ'ଣ ହେଇଛି ନା, ବାପା ଟର୍ଚ୍ଚ ମାରି ଖୋଜିଲେ, ରାବଣ କୁଆଡ଼େ ଗଲା? ସେ ଭାସି ଆସେ ରୋଲଟା କରୁଥିଲା। ହଠାତ୍ ଦେଖିଲା ବେଳକୁ ତାର ଅଭ୍ୟାସ 12ଟା ମାନେ ଗଞ୍ଜେଇ ଟାଣିବ। ସିଏ ବସିକି, ଆରେ ତ ସିନ୍ ପଇଲାଣି, ଚାଲୁନୁ, ଗଞ୍ଜେଇଟା ଟାଣି ଦେଇଛି।
ମୁଁ ଯାଇପାରିବିନି।
ଆବେ ଚାଲେ।
କହିଲି ବା, ମୁଁ ଯାଇପାରିବିନି।
ଆରେ ଚାଲେ।
ମୋ ଆର ବର୍ଷର ପେମେଣ୍ଟଟା କ୍ଲିୟର କର, ତାପରେ ଯିବି।
ଆବେ ମତେ ବେଜିତ କରିବୁ ନା କଣ? ଚାଲେ। ଆଜ୍ଞା, ହଠାତ୍ ଭାସ୍କର ସେଠୁ କଥା ମାନିକି ଆସିଗଲା, ମାଲ ପିଇ ଦେଇଛି, ଗଞ୍ଜେଇ ଟାଣି ଦେଇଛି। ଏଟା କୋଉ ଜାଗା? ଆବେ ଏଟା ଷ୍ଟେଜ। ଷ୍ଟେଜ। ମୁଁ କିଏ? ତୁ ରାବଣ। ମୁଁ କାହିଁ ରାବଣ ହେବି? ମୁଁ ତ ଭାସ୍କର ବରା ଛାଣେ। ଆବେ ତୁ ରାବଣ ରୋଲ କରୁଛୁ, ରାବଣ ରୋଲ କରୁଛୁ। ଆଚ୍ଛା, ଇଏ କିଏ? ଆରେ ପାପିଷ୍ଠ, ମୁଁ ହଉଛି ରାମଚନ୍ଦ୍ର, ମୋ ଭାଇ ଲକ୍ଷ୍ମଣଚନ୍ଦ୍ର, ମୋ ସ୍ତ୍ରୀ ସୀତାଚନ୍ଦ୍ର, ବାପା ଦଶରଥ ଚନ୍ଦ୍ର।
ତମର ସେଟା ଘର ନା ବିଜ୍ଞାନଗାର? କଣ ଏତେ ଚନ୍ଦ୍ର?
ରେ ପାପିଷ୍ଠ ରାବଣ, ଏଇ ନେ ମୋର ବ୍ରହ୍ମା ଦେଇଥିବା ବାଣ। ଓମ୍ ବ୍ରହ୍ମଦେବାୟ ନମଃ। ବାପା କହିଲେ ମୋର ଭାସ୍କର ଜି ରାବଣ କରୁଛି, ମୁଁ ମରିବି ନାହିଁ, ମୋ 500 ଟଙ୍କା କ୍ଲିୟର କର, ତାପରେ ମରିବି। ଆଜ୍ଞା, ସେଠୁ ପୁଣି ଗୋଟେ ସ୍ୱର ବାହାର କଲା, ରେ ରେ ପାପିଷ୍ଠ ରାବଣ, ଏଇ ନେ ଇନ୍ଦ୍ର ଦେଇଥିବା ବାଣ। ଓମ୍ ଇନ୍ଦ୍ର ଦେବାୟ ନମଃ।
ଏଟା ଅଣ୍ଟାରେ କଣ ମାଇଲା ବେ, ଖାଲି ଝାଡା ବସିବ।
ଆବେ ମୋର, ଆବେ ମୋର, ମୋ 500 ଟଙ୍କା କ୍ଲିୟର କର, ତାପରେ ମରିବି। ଆଜ୍ଞା, ତଥାପି ମରୁନି। ସେଇଠୁ ସାଙ୍ଗେ ସାଙ୍ଗେ ଗୋଟେ 500 ଟଙ୍କା ଗୋଟେ କାଗଜରେ ଗୁଡ଼େଇ ଦେଇକି ଦେଲେ, କହିଲେ ରାମଚନ୍ଦ୍ର ଧ। ରେ ରେ ପାପିଷ୍ଠ ଲାଞ୍ଚୁଆ ରାବଣ, ଏଇ ନେ 500 ଟଙ୍କିଆ ବାଣ। ଓମ୍ ଟଙ୍କା ଦେବାୟ ନମଃ। ଆବେ ମୋର ରୁହ, ମୁଁ ଟିକେ ଆଗେ ଚେକିଂ କରେ। ଦେଖିଲା ଓକେ ଅଛି, ପକେଟରେ ପୁରିଲା। ଯୋଉଠି ଥରେ ମରିବା କଥା 12 ଥର ଖଣ୍ଡେ ଗେବି ହେଇକି ମରିଗଲା। ତେଣୁ ମୋର କହିବାର କଥା ଯେ ଆଜିକାଲିକା ଯୁଗ ହେଲା ଲାଞ୍ଚର ଯୁଗ। ପାନ ଖଣ୍ଡେଠୁ 5 ଲକ୍ଷ ଟଙ୍କା ଯାଏଁ ଲାଞ୍ଚ କାରବାର ନ ଚାଲିଲେ ହବନି। କିନ୍ତୁ ଏଠି ଜଣେ ନିସ୍ୱାର୍ଥପର ମଣିଷ ଯିଏ ଏତେ ବଡ଼ ପ୍ରୋଗ୍ରାମ, ଏତେ ବଡ଼ ଲୋକମାନଙ୍କୁ ଖୁସି ଦେଉଛନ୍ତି। ଆପଣମାନେ ଏତେ ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି ବିନା ସ୍ୱାର୍ଥରେ, ଲୋକମାନଙ୍କ ମୁହଁରେ ଆନନ୍ଦ, ପିଲାମାନେ ସେଠି ଖେଳିବେ, ଭାଇମାନେ କିଏ ତାଳି ମାରିବେ, କିଏ ହସିବେ। କରୋନାରେ କିଏ କୋଉଠି ଲୁଚିକି ଥିଲେ। ମୋର କରୋନାରେ ମୋର ମନ ଅଛି, ଆମ ଗାଁରେ ହଠାତ୍ ଲୋକ ବଇଥିବେ, ତମେ ଯଦି ରିଙ୍ଗଟୋନ ବଜେଇଦବ, ଖାଲି ପୋଲିସ ସାଇରନ ମାନେ ଦୌଡ଼ିକି ପଳେଇବେ। ମାନେ ଏତେ ଲୋକମାନଙ୍କ ଭିତରେ ଛାନିଆ ଥିଲା, ଲୋକ ଲୋକଙ୍କୁ ମାନେ ପଦାକୁ ବାହାରିଲେ, ଆରେ ଦେଖିଲୁ ଫାଙ୍କା ହେଲାଣି କି, ମୁଁ ଯିବି କି ଟିକେ, ମାନେ ଲୋକ ଦୁଃଖ ପ୍ରକାଶ କରୁଥିଲେ, କଷ୍ଟ ପାଉଥିଲେ। କିନ୍ତୁ ଚନ୍ଦନ ବାବୁଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏତେ ଲୋକମାନଙ୍କୁ ଏକଜୁଟ କରିପାରିଛନ୍ତି। ବହୁତ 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 ଆନ୍ତରିକ ଧନ୍ୟବାଦ। ବୁଝିଗଲା?
ନାଇଁ ନାଇଁ ନାଇଁ।
ଯଦି ରାଇ ଭାଇ ଏଇଠି ଠିଆ ହେଇଥାନ୍ତେ ଆସିକି, ରାଇମୋହନ ପରିଡ଼ା ଆଙ୍କୁ କହିଥାନ୍ତେ, ହଇ ଅନାନି, ତୋର ଲମ୍ବା ଲମ୍ବା କେଶ, ଜଲ୍ଦି କାଟିଦେ, ନହେଲେ ମୋ ମୁଣ୍ଡକୁ ଉଙ୍କୁଣି ଡେଇଁବି। ଓ ଏଇ ଅନାନି, thank you.
ଆସୁଛି, ବାଇ ବେବି, ଦେଖା ହବ।
Bye bye.